ନମସ୍କାର ଚାଷୀ ଭାଇମାନେ, ଆଜିକା ଭିଡ଼ିଓଟା ଚାଷୀ ଭାଇମାନଙ୍କ ପାଇଁ ମୁଁ କରୁଛି। ବହୁତ ଚାଷୀ ଅଛନ୍ତି ଯେଉଁମାନେ କହୁଛନ୍ତି ଆମର ଚାଷ ବର୍ଷା ଦିନ ଚାଷ ହେଇପାରୁନି କି ଜମି ବିଲ ଜରକି ଯାଉଛି, ତ ସେଠି ଆମର ଚାଷ ନଷ୍ଟ ହେଉଛି କି ଚାଷରେ ଆମେ ସେତିକି ଲାଭ ପାଇପାରୁନି। କାହିଁକି ଚାଷର ଲାଭ ପାଇପାରୁନାହାନ୍ତି? କାହିଁକିନା ଆପଣ ଇଣ୍ଟିଗ୍ରେଟେଡ଼ ଫାର୍ମିଂ କି ଆପଣଙ୍କର କ'ଣ ଚାଷ କରିବେ ସେଟାର ସିଲେକ୍ସନ୍ ଆପଣ ଠିକ୍ ହେଉନାହିଁ, କି ଚାଷ କେଉଁ ଟାଇପ୍ର ହେବ ତାର ହେଉନି, ବିହନ କେଉଁ ଟାଇପ୍ର ଲଗାଇବେ ସେଟା ସିଲେକ୍ସନ୍ ହେଇପାରୁନି। ତା ପାଇଁ ଆପଣଙ୍କୁ ଏଇସବୁ ଜିନିଷର ପ୍ରୋବ୍ଲେମ୍ ଆସୁଛି। ତ ଏଠି ମୁଁ ଗୋଟେ ସେଇ ଟାଇପ୍ର ଫିଲ୍ଡ ଏ ବର୍ଷ ନୂଆ କରିଛି, ଯେଉଁଥିରେ କି ଆପଣ ଧାନ ବିଲ ଭିତରେ ମଝିରେ ଗୋଟେ ଜମି, ଏଟା ବି ଧାନ ବିଲ, ତାକୁ ଡେଭଲପ୍ କରାହେଇଛି ଯେ କେମିତି ଆପଣ ଧାନ ବିଲ ମଝିରେ ବି ପନିପରିବା, ଫଳମୂଳ ଗଛ ଫାର୍ମିଂ ହେଇପାରୁଛି। ଦେଖନ୍ତୁ, ଟିକେ ଦେଖେଇଲେ ଆମ କ୍ୟାମେରାମ୍ୟାନ୍। ହଁ, ଧାନ ବିଲ ଭିତରେ ଆମର କେମିତି ଦେଖନ୍ତୁ, ଚାରିଆଡ଼େ ଧାନ ବିଲ ଅଛି, ଧାନ ଚାଷ ହେଇଛି, ପାଣି ଅଛି। ତା ଭିତରେ ଆମେ କେମିତି ଫଳ, ପନିପରିବା, ଫଳ ଗଛ ଚାଷ କରୁଛୁ। ଏଠି ଅମୃତଭଣ୍ଡା ଲାଗିଛି। ଅମୃତଭଣ୍ଡା ସାଙ୍ଗରେ ଆମେ ଫଳ, ଫାଷ୍ଟ ଆମେ ଫଳ ଲଗେଇଛୁ। ଫଳ ଏସବୁ ଜମିରେ ଫଳ ସବୁ ଲାଗିଛି ବିଭିନ୍ନ ପ୍ରକାରରେ। ଫଳ ସାଙ୍ଗରେ ଆମେ ଇଣ୍ଟରକ୍ରପିଂ କରୁଛୁ। ଇଣ୍ଟରକ୍ରପିଂ ମାନେ ଆପଣ ସପୋଜ ଏଠି ପଣସ ଲାଗିଛି, ପଣସ ଭିତରେ ଆମେ ଦେଇଛୁ ବାରମାସୀ, ଯେଉଁଟା ଡ୍ରମଷ୍ଟିକ୍ କୁହାହେଉଛି, ସେଟା ଇଣ୍ଟରକ୍ରପିଂ ହେଇଛି। ମାନେ ଦେଖନ୍ତୁ, ଏଇ ଯେଉଁ ଡ୍ରମଷ୍ଟିକ୍ ଲାଗିଛି ଆମର, ଗଛଠୁ ଗଛ ଆମର ଗ୍ୟାପ୍ ରହିଲା 7.5 ଫୁଟ। 7.5 ଫୁଟ ପରେ ସେକେଣ୍ଡ ଏଠି ଲାଗିଲା ପଣସ। ପଣସ ପରେ ସେକେଣ୍ଡ ପୁଣି ଡ୍ରମଷ୍ଟିକ୍ ଲାଗିଲା, ପୁଣି ପଣସ। ତେଣୁ ପଣସର ଯେଉଁ ଲାଗିଛି, ଆମେ 3 ବର୍ଷ ପରେ ପଣସଟା ଆମକୁ ପ୍ରଡକ୍ସନ୍ ଦେବ। ତେଣୁ ଆମେ ସେଇ ଭିତରେ ଇଣ୍ଟରକ୍ରପିଂ କରୁଛେ ଆକୁ। ଇଏ 3 ବର୍ଷ ଆପଣଙ୍କୁ 6 ମାସ ଭିତରେ ଇଏ ଫ୍ରୁଟିଂ ଷ୍ଟାର୍ଟ ହେଇଯିବ। ପୁଣି ତା ପୂର୍ବରୁ ଆମେ କରିବା ପାଇଁ ଆମେ ଏଠୁ ମନ୍ଦା କରିଛୁ। ଏଇ ଜାଗାଟା ଆମର ଗ୍ୟାପ୍ସ ରହୁଛି, ଏଇଠି ଆମେ ଟମାଟୋ ଦୁଇଟା ଦେବୁ। ସେପଟରେ ଆମେ ଲଗେଇ ସାରିଛୁ, ସେପଟେ ଗଲେ ଦେଖେଇବି। ତ ଆପଣ ଇଣ୍ଟିଗ୍ରେଟେଡ଼ ଫାର୍ମିଂ କଲେ, ପରିବାର କରନ୍ତୁ, ଫଳରେ କରନ୍ତୁ, ସେଟା ଲଙ୍ଗ ଟର୍ମରେ ଆପଣ ରିଟର୍ଣ୍ଣ ପାଇବେ। ଏବେ ବହୁତ ଗୁଡ଼ା ସିଷ୍ଟମ୍ ବାହାରିଲାଣି ଯେଉଁଥିରେ କି ଆପଣ ଭଲ ରିଟର୍ଣ୍ଣ ପାଇପାରିବେ, ମାର୍କେଟରେ ତାର ଭ୍ୟାଲ୍ୟୁ ଅଛି, ଡିମାଣ୍ଡ ଅଛି, କିନ୍ତୁ ଫାର୍ମର ମାନେ ଆମେ କରିନାହାନ୍ତି। ସେଇଟା ସିଲେକ୍ସନ୍ କଲେ ଚାଷୀ କେବେ ଲସ୍ରେ ପଡ଼ିବନି। ତେଣୁ ସିଲେକ୍ସନ୍ କରିବା ବଡ଼ କଥା। ସିଲେକ୍ସନ୍ ଭିତରେ ବ୍ରିଡ୍, ବିହନ କ୍ୱାଲିଟି ବଡ଼ କଥା। ସେତିକି ଜିନିଷ ଯଦି ମେଣ୍ଟେନ୍ କରିବେ, ପ୍ଲାନିଂ ପ୍ରପର୍ ହେବା ଦରକାର। ଯେମିତିକି ଆମେ ଏଇ ଦେଖନ୍ତୁ, ଟୋଟାଲ୍ ଚାରିକଡ଼ର ଧାନ ଚାଷ ହେଇଛି। ଧାନ ଚାଷ ଭିତରେ ଆମେ ଫିଲ୍ଡ ଡେଭଲପମେଣ୍ଟ କରିକି ଏଇଠି କରିଛୁ। ଟୋଟାଲ ଫଳ, ମୂଳ, ପନିପରିବା ସବୁ ରକମ ଆ ଭିତରେ ଇଣ୍ଟରକ୍ରପିଂ ଆମର ହେଇପାରୁଛି। ତ ଏପଟେ ଆମେ ଟମାଟୋ ଲଗେଇଛେ। ଆପଣଙ୍କୁ ସେଇ ଭିଉଟା ଆସନ୍ତୁ। ବହୁତ ଚାଷୀ ଭାଇ କହୁଛନ୍ତି ଯେ ଆମର ହେଇପାରୁନି, ଅମୃତଭଣ୍ଡାରେ ପ୍ରୋବ୍ଲେମ୍ ହେଉଛି, ରେଡ଼୍ ଲେଡ଼ିର ଭାଇରସ୍ ପ୍ରୋବ୍ଲେମ୍ ହେଉଛି। ସେଇଥିପାଇଁ ମୁଁ ଏଇଠି ଲଗେଇଛି ଆପଣଙ୍କର ଚଢ଼ା ସିଡ୍ସରେ। ଏଥିରେ ଅଣ୍ଡିରା ହୁଏ, ହାଇବ୍ରିଡ଼, ଏଟା ହାଇବ୍ରିଡ଼ F1, ଅଣ୍ଡିରା ହୁଏ, କିନ୍ତୁ ଏ ଗଛର ଡିଜିଜ୍ ବହୁତ କମ୍ ହୁଏ, ମାଇନର ଭାଇରସ୍ ପ୍ରୋବ୍ଲେମ୍ ଆ ଦେହରେ ନାହିଁ। କିନ୍ତୁ ଆପଣ ତିନି ତିନିଟା ଗଛ ଲଗାଇବାକୁ ପଡ଼ିବ ଫ୍ଲାୱାରିଂ ପର୍ଯ୍ୟନ୍ତ, ଫୁଲ ହେଲା ପର୍ଯ୍ୟନ୍ତ ତିନିଟା ଗଛ ଆପଣ ଲଗେଇବେ। ଫୁଲ ହେଲା ପରେ ଆପଣ ଗୋଟେ ଗଛ ରଖିବେ, ଆଉ ସବୁ ଗଛ ରିଲିଜ୍ କରିବେ। ଆଉ ଏଥିରେ ନଅଟା ଗଛରେ, ନଅଟା ମାଇରେ ଗୋଟେ ଅଣ୍ଡିରା, 9:1 ରେସିଓରେ ଏଥିରେ ଅମୃତଭଣ୍ଡା ଆପଣଙ୍କର ରହିବ। ଦେଲେ ଆପଣଙ୍କୁ ପ୍ରଚୁର ୟିଲ୍ଡ ରହିବ। ଯଦି ଆପଣ ମେଣ୍ଟେନାନ୍ସ ପରଫେକ୍ଟ କରୁଛନ୍ତି, ତାହେଲେ ଆ ଦେହରୁ ଆପଣ 4-5 ବର୍ଷ ପର୍ଯ୍ୟନ୍ତ କଣ୍ଟିନ୍ୟୁ ୟିଲ୍ଡ ପାଇବେ। ଆମେ ଏଇ ଫିଲ୍ଡରେ ଭାଇମାନେ ଦେଖନ୍ତୁ, ପ୍ରତ୍ୟେକ ଭେରାଇଟିର ଆମେ ଫଳ ଗଛ ଲଗେଇଛୁ। ତ ଫଳ ଭିତରେ ଆମର ଏଠି ରହିଲା ଆପଣଙ୍କର ଜାମକୁଳି, ଥାଇ ଭେରାଇଟି ସିଡ଼ଲେସ୍ ଜାମକୁଳି ଅଛି, ପଣସ ଅଲ୍ ସିଜନ୍ ବାରମାସୀ ପଣସ ଲଗେଇଛୁ, ସପେଟା ଲଗେଇଛୁ, ଆପଣଙ୍କର ଆମ୍ବ ଲଗେଇଛୁ, ତା ସାଙ୍ଗରେ ପିଜୁଳି ଲଗେଇଛୁ, ଆପେଲ୍ ବେଲ୍ ଲଗେଇଛୁ। ତ ଟୋଟାଲ୍ ଫିଲ୍ଡ ହେଲା ହର୍ଟିକଲଚର ଆପଣ ସବୁ ଫଳ ଗଛର ଫିଲ୍ଡ। ତେଣୁ ତା ଭିତରେ ଦେଖନ୍ତୁ, ଏଇଟା ହିଁ ଲାଗିଛି ସପେଟା ଗଛ। ସପେଟାରୁ ପଣସ ଗଛ 7.5 ଫୁଟ ଗ୍ୟାପ୍ସ ରହିଲା। ତା ଭିତରେ ଆମେ କ'ଣ କରିଛୁ ଦେଖନ୍ତୁ, ଏଠି ସପେଟା ହଉ କି ଯେକୌଣସି, ଆମେ 7.5 ଫୁଟ ଟୋଟାଲ ଫ୍ଲାଟ୍ରେ ଲଗେଇଛୁ। ତା ଭିତରେ ଦେଇଛୁ ଟମାଟୋ। ହଁ, ଗୋଟେ ଫଳ ଗଛ ଆପଣଙ୍କର 2 ବର୍ଷ 3 ବର୍ଷ ପରେ ସେ ଫ୍ରୁଟିଂ ଷ୍ଟାର୍ଟ କରିବ। ତେଣୁ ତା ପୂର୍ବରୁ ଏଇ ଯେ ଏତେ ଦିନ ଧରିକି ଆମେ ଗଛକୁ ମେଣ୍ଟେନାନ୍ସ କରିବ, ଜଣେ ଲୋକ ଟାଇମ୍ ଦେବ, ଇନଭେଷ୍ଟ କରିବ, ସେ ପେସେନ୍ସ ରହୁନି। ତା ବାଦ ବି ଆମେ ତା ଭିତରେ ଲଗେଇ ପାରିବୁ, ଇଣ୍ଟରକ୍ରପିଂ ଆମେ ଆରାମରେ କରିପାରିବୁ। କାହିଁକିନା ସେଟା ଆମେ 15 ଫୁଟ ଗ୍ୟାପ୍ସରେ ଦେଲୁ, ଆମ ପାଖରେ 7.5 ଫୁଟ ଗ୍ୟାପ୍ସରେ ଆମେ ମନ୍ଦା ଆମ ପାଖରେ ରହିଲା। ତା ଭିତରେ ଆମେ ଯେମିତି ହେଇ ଅମୃତଭଣ୍ଡା ଟୋଟାଲ ଲଗେଇଛୁ 7.5 ଫୁଟ ଗ୍ୟାପ୍ସରେ। 7.5 ଫୁଟ ଗ୍ୟାପ୍ସ ମଝିରେ ଆମର ଟମାଟୋ ଆମେ ଦୁଇ ଦୁଇଟା କରିକି ଲଗେଇଛୁ। ତେଣୁ ସିଏ ଟମାଟୋ ଆପଣଙ୍କର 3-4 ମାସ ଭିତରେ ଆପଣ ହାରଭେଷ୍ଟ ହେଇଯିବ।
ତାପରେ ଆପଣଙ୍କୁ ଯେଉଁ ଡ୍ରମଷ୍ଟିକ୍ ଆମେ ଇଣ୍ଟରକ୍ରପିଂ କରୁଛୁ କି ଅମୃତଭଣ୍ଡା ଇଣ୍ଟର, ଇଏ 2-3 ବର୍ଷ ଆପଣ ଫ୍ରୁଟିଂ ସେଥିରେ ନେଲେ, ତେଣୁ ଆପଣ କଣ୍ଟିନ୍ୟୁ ଗୋଟେ ଇନକମ୍ ସୋର୍ସ ରହିଲା ଆପଣଙ୍କର। ଆଉ ଆପଣ ଯେଉଁ ଇନଭେଷ୍ଟ କରିଛନ୍ତି ଆ ଦେହରେ, ସେଇଟା ଆପଣ ପ୍ରଥମ ବର୍ଷର ହିଁ ଆପଣଙ୍କ ରିକଭରି ହେଇଗଲା ଯେ ଏଇଭଳିଆ ଇଣ୍ଟରକ୍ରପିଂ ସିଷ୍ଟମ୍ କଲେ। ଆଉ ସେକେଣ୍ଡ ରହିଲା, ସବୁ ଚାଷୀ ଭାଇମାନେ କହୁଛନ୍ତି ଆମର ଆଜ୍ଞା ବର୍ଷା ହେଲେ ଗଛ ମରିଯାଉଛି। ଅମୃତଭଣ୍ଡା ଦେଖନ୍ତୁ, ଅମୃତଭଣ୍ଡା ଟିକେ ପାଣି ଛିଡ଼ା ହେଲେ ଜରକି ଯାଏ, ମରିଯାଏ। କିନ୍ତୁ ଆପଣ ଦେଖୁଛନ୍ତି ଉପରେ ହିଁ ଧାନ ଚାଷ ହେଇଛି। ଉପର ଜମିରେ, ସାଇଡ଼୍ରେ, ଚାରିଆଡ଼େ ଧାନ ଚାଷ ହେଇଛି। ଧାନ ଚାଷ ଭିତରେ ଆମେ ପ୍ରପର୍ ସିଷ୍ଟମ୍ କରିକି ଲଗେଇଛୁ। ଅମୃତଭଣ୍ଡା ଗଛ ହିଁ ବଞ୍ଚିଛି, ଗ୍ରୋଥ୍ ହେଇକି ଏତିକି ବଡ଼ ବଡ଼ ସାଇଜ୍ ହେଇଗଲାଣି। ତେଣୁ ଆପରେ ଫ୍ରୁଟିଂ ଆଉ 2-3 ମାସ ପରେ ଯେତେବେଳେ ଆମର ଫ୍ରୁଟିଂ ହେଇଯିବ, ଫ୍ରୁଟିଂ ବେଳେ ବି ଆପଣଙ୍କୁ ନେକ୍ସଟ ଭିଡ଼ିଓ ଆମେ ଦେବୁ। ସେତେବେଳେ ଆପଣ ଦେଖିପାରିବେ ଫିଲ୍ଡର କଣ୍ଡିସନ୍ କ'ଣ ଅଛି। ଏଇ ଭିଡ଼ିଓଟା କରିକି ଆପଣଙ୍କୁ ଦେଖେଇଲୁ। ଦେଖନ୍ତୁ, ଏଇ ଉପରେ ଧାନ ଚାଷ ହେଇଛି। ଉପର ଜମିରେ ଭିୟୁଟା ଟିକେ ଦେଲା। ହଁ, ଧାନ ଚାଷ ହେଇଛି। ଆମେ ଯେଉଁ ପାଣି ଝରିକି ଜମି ଜରକିବା କଥା, ଆମେ ତା ପାଇଁ କ'ଣ କରୁଛୁ? ସେରିଂ ସିଷ୍ଟମ୍ କରିଛୁ, ପ୍ରପର୍ ଚ୍ୟାନେଲ୍ କରିଛୁ। ସେଠିକା ଝର ପାଣି ଯାହା ହେଲା, ସେଟା ଆପଣଙ୍କ ଡ୍ରେନ୍ର ରିଲିଜ୍ ହେଇଗଲା ମେନ୍ ଡ୍ରେନ୍ରେ। ତାପରେ ଆମେ ଏପଟେ ପ୍ରତ୍ୟେକ 7.5 ଫୁଟର ଗୋଟେ ଗୋଟେ ଡ୍ରେନ୍ସ କରିକି ବେଡ଼୍ ତିଆରି କରୁଛୁ। ବେଡ଼୍ ଉପରେ ଆମେ ଲଗେଇଛୁ। ତା ସାଙ୍ଗରେ ଯେଉଁ ଟମାଟୋ ଲଗେଇଛେ, ଟମାଟୋକୁ ସପୋର୍ଟିଂ ଲାଇନ୍ ଯେଉଁ ଗେଣ୍ଡୁ ଦେବା କଥା, ଆପଣଙ୍କ ଯେଉଁ ୱେଲ୍ଟିଂ ପାଇଁ ଯେଉଁ ସପୋର୍ଟ କରେ, ତା ପାଇଁ ଆମେ ଏଇଠି ଗେଣ୍ଡୁ ବି ଲଗେଇଛୁ। ତେଣୁ ଆପଣଙ୍କୁ ଏଇ ଯେଉଁ ସିଷ୍ଟମ୍ ଆଜିକାର ହେଲା 6/10/2023। ତେଣୁ ନେକ୍ସଟ ମନ୍ଥ ଆପଣଙ୍କୁ ନେକ୍ସଟ ଆମେ କେଉଁ କେତେ ଡେଭଲପମେଣ୍ଟ ହେଲା, କ'ଣ ଗଛର ଡେଭଲପମେଣ୍ଟ ହେଲା, ଆପଣଙ୍କୁ ଦେଖେଇବୁ। ଦେଲେ ଆପଣ ଜାଣିପାରିବେ ଯେ ପ୍ରତ୍ୟେକ ମାସର କ'ଣ ଡେଭଲପମେଣ୍ଟ ହେଉଛି। ଏଇଟା ଗଛ ଲଗେଇବାଟା ଆମର ଦେଢ଼ ମାସ ପାଖାପାଖି, ଦେଢ଼ ମାସ ହେଲା। ଦେଢ଼ ମାସ ଭିତରେ ସବୁ ଗଛର ପ୍ରାୟ ଫୁଲ ଫଳ ଆସିବା କଣ୍ଡିସନକୁ ଆସିଲାଣି। ଅଣ୍ଡିରାଟା ଆମେ ତ ଉପୁଡ଼େଇ ଦେଉଛୁ ଯାହା ଅଣ୍ଡିରା ହେଉଛି। ତ ଆପଣଙ୍କୁ ଫ୍ଲାୱରିଂ ବି ଦେଖେଇ ହେବ। ଏଠି ଦେଖନ୍ତୁ, ଦେଢ଼ ମାସ ଭିତରେ ଫୁଲ ଆସିଗଲାଣି ଅଲରେଡ଼ି। ଏଇଟା ମାଇ ଫୁଲ ଆସିଛି। ତେଣୁ ନେକ୍ସଟ ଦୁଇଟା ଗଛ ଆମେ ଏଠୁ ରିଲିଜ୍ କରିଦେବୁ, ଗୋଟେ ଗଛ ରଖିବୁ। ତେଣୁ ଅଣ୍ଡିରା ବି ଯେହେତୁ ଆମର ରହିବ 9:1 ରେସିଓରେ, ଆମେ ମଝିରେ ମଝିରେ ନଅଟା ମାଇରେ ଗୋଟେ ଅଣ୍ଡିରା ଏଠି ରଖିବୁ। ଆଜି ପାଇଁ ଏତିକି ରହିଲା। ନେକ୍ସଟ ଆପଣଙ୍କର କ'ଣ ପ୍ରୋବ୍ଲେମ୍, ଆମର ସେଠି ନମ୍ବର ଦିଆହେଇଛି, ଆପଣଙ୍କ ଡିସ୍କ୍ରିପସନ୍ରେ ଦିଆହେଇଛି, ସାମ୍ନାରେ ବି ନମ୍ବର ଦିଆହେଇଛି। ଆପଣ ସେଇଠୁ ଦେଖି କହିବେ ଆପଣଙ୍କର କ'ଣ ମେରିଟ୍ ହେଲା, କ'ଣ କାହାର କ'ଣ ପ୍ରୋବ୍ଲେମ୍ ହେଲା। ଆପଣ ମୋତେ ଇନକ୍ୱାରି କରିପାରିବେ। କ'ଣ ପ୍ରୋବ୍ଲେମ୍ ଅଛି ହେଉଛି, ତା ପାଇଁ ବି ଆମେ ସଜେସନ୍ ଦେଉଛୁ। ତେଣୁ ଆପଣ ଯଦି କୌଣସି ଚାଷ କ'ଣ କରିପାରିବେ, କେଉଁ ଟାଇପ୍ର କଲେ ଆପଣ ବେନିଫିଟେଡ଼ ହେବେ, ତା ପାଇଁ ଆମେ ସବୁବେଳେ ଚାଷୀ ଭାଇମାନଙ୍କ ପାଇଁ ଅଛେ।